ବନ୍ଧୁ, ପ୍ରଥମରୁ ଆଜି ଚାଲନ୍ତୁ କଂଗ୍ରେସ ଭବନ ଯିବା। କି କଥା କିରେ, ପଞ୍ଚାୟତ ଇଲେକ୍ସନ ସିନା ସଇଲା, ହେଲେ ମ୍ୟୁନିସିପାଲିଟି ଇଲେକ୍ସନ ବେଲ୍ ବା ବାଜି ସାରିଲାଣି। ତେଣୁ କଂଗ୍ରେସ ଯେହେତୁ 140 ବର୍ଷର ପୁରୁଣା, ଶୁଭଟା ସେଇଠୁ ପକେଇବା। କି ନ ଦେଖିଲା ଇଏ ନେତ୍ର ଆଜ। କିରେ, ଆମେ ଭାବୁଥିଲୁ ପଞ୍ଚାୟତ ଇଲେକ୍ସନର ଶୋଚନୀୟ ପରାଜୟ ପରେ କଂଗ୍ରେସ ଭବନଟା ଖାଁ ଖାଁ ଲାଗୁଥିବ, ହେଲେ ଏଠି ତ ଜବର ଗହଳି ଲାଗୁଛି, ଯେମିତି କେଉଁ ନୂଆ ଅତିଥି କଂଗ୍ରେସ ଭବନକୁ ଆଜି ପଦାର୍ପଣ କରୁଛନ୍ତି କି ଆଉ। ଆଲୋ ଆଲୋ, ଇଏ ପା ଆମ ପିସିସି ମୁଖିଆ ନିରଞ୍ଜନ ବାବୁ। ଆଲୋ, ଇଏ କ'ଣ କୁଣିଆ ଆଇଛନ୍ତି ନା କ'ଣ, ୟାଙ୍କ ପାଇଁ ଏତେ ଗହଳି ଏଠି ନାଗିଛି? ନା ମ, ଇଆଡ଼େ ଦେଖ, ଏକଡ଼େ ଗୋଟେ କ'ଣ ଗାଡ଼ି ନାଗିଲେଣି, ଲାଗୁଛି ୟାରି ଦେହରେ ବୋଧେ ଅତିଥି ଆଉଛନ୍ତି। ଆଉ ହଉ, ଦେଖିବା କିଏ ଆଉଛନ୍ତି। ଭାଇ ଆଲୋ, ଇଏ କିଏ? ୟାଙ୍କୁ କ'ଣ ଫୁଲ ତୋଡ଼ା ଦିଆଗଲାଣି? ତା ମାନେ ଇଏ ସେ ଅତିଥି। ହଇରେ ନାରାୟଣ, ସେଇଟା ତ ଆମେ ଫୁଲ ଦିଆ ପରେ ଜାଣି ସାରିଲୁଣି, ହେଲେ ୟାଙ୍କ ପରିଚୟ ଟିକେ ଜଣେଇଲେ ଭଲ ହୁଅନ୍ତା ବା। ନା ନା, କିଏ ସୁର ଭାଇ ଅଛନ୍ତି ଯେତେବେଳେ ପରିଚୟ ଜଣେଇବାକୁ ଆମେ କିଏ? ଶୁଣନ୍ତୁ ସୁର ଭାଇ କ'ଣ କହିଲେଣି।
ଶୁଣିଥାଅ ବନ୍ଧୁଗଣ, ପ୍ରଥମେ ରଶ୍ମି, ସେ ଯଦିଓ ରେସରେ ଥିଲେ ନା ଶୁଣାରେ ନମ୍ବର ୱାନ୍ ହେଇକିରି ତମେ ଜିଲ୍ଲା କମିଟି ନମ୍ବର ୱାନ୍ ହେଇ ଜଣେ ମନୁଷ୍ୟ ହିସାବରେ ମଧୁସ୍ମିତାକୁ ମାନେ ଜିତେଇବା ପାଇଁ ମେୟରରେ ତମେ ଆଗେଇ ଯାଇଛ, ଗୋଟେ ଲଗା କରତାଳି।
ଆଲୋ, ଇଏ ସୁର ଭାଇ ଏମିତି କ'ଣ ଗପୁଛନ୍ତି ବା? କିରେ, ଅତିଥିଙ୍କ ପରିଚୟ ନ ଦେଇ ଇଏ କ'ଣ ରଶ୍ମି ମହାପାତ୍ରଙ୍କ ପାଇଁ କରତାଳି ଲଗେଇଲେଣି?
ଲଗା କରତାଳି।
ନା ମ, ଆପଣ ତ ଖାଲି ଉଚ୍ଛନ୍ନ ହେଲେ ଆଉ। କିରେ, ତା ପର ପଦକ ତ ଶୁଣନ୍ତୁ।
ଆଦର୍ଶ ମହିଳା, ଉଚ୍ଚା ଶିକ୍ଷିତା, ଅଭିନନ୍ଦନ। ଲଗାବେ କରତାଳି, ଅଭିନନ୍ଦନ।
ନା ନା ସୁର ଭାଇ, ଆପଣ ଏଇ ନେଇ ଅଭିନନ୍ଦନଟା ଜଣେଇଥାନ୍ତୁ, ଆମ ନାରଣ ଇଲେକ୍ସନ ସଇଲେ ଯାଇକି ଅଭିନନ୍ଦନ ଜଣେଇବ।
ଅଭିନନ୍ଦନ, ଲଗାବେ କରତାଳି, ଅଭିନନ୍ଦନ।
କିରେ, ପଞ୍ଚାୟତ ନିର୍ବାଚନ ରେଜଲ୍ଟ ଭଳିଆ ଯଦି ପୌର ନିର୍ବାଚନ ରେଜଲ୍ଟ ହେଇଯିବ, ଆମ ନାରଣର ଅଭିନନ୍ଦନଟା ପାଣିରେ ପଡ଼ିଯିବନି? ନା ମ, ତମେ ଯେଉଁ କଥା କହୁଛ। କିରେ ସୁର ଭାଇ ଅଭିନନ୍ଦନଟା ତମକୁ ଜଣାଉନାହାନ୍ତି ମ, କାହାକୁ ଜଣେଇଲେଣି ଦେଖ।
ଆଦର୍ଶ ମହିଳା, ଉଚ୍ଚା ଶିକ୍ଷିତା, ଅଭିନନ୍ଦନ। ଲଗାବେ କରତାଳି, ଅଭିନନ୍ଦନ।
ଦେଖୁନା ସୁର ଭାଇ ଫ୍ୟାନ୍ କ'ଣ କହିଲେଣି, ୱାନ୍ ପ୍ରମିଜ, ଆମେ ତାଙ୍କୁ ଜିତେଇବା।
ୱାନ୍ ପ୍ରମିସ, ତାକୁ ଜିତେଇବା।
ନା ମ ସୁର ଭାଇ, ଆପଣ ଚାହିଁଲେ କ'ଣ ହବ, ଲୋକ ଚାହିଁବା ଦରକାର ନା ଆଉ। ତା ଛଡ଼ା ଆପଣ ଚାହିଁ ନଥିଲେ କି ଜଟଣୀ ଏରିଆରେ ପଞ୍ଚାୟତ ଇଲେକ୍ସନରେ ହାତ ଆଣିବେ ବୋଲି, କିନ୍ତୁ ଫଳ ହେଲା ପୁରା ଓଲଟା। ହେଇଲୋ, ନିରଞ୍ଜନ ବାବୁ ବି ବୋଧେ ସୁର ଭାଇଙ୍କୁ ସେଇ କଥା କହିଲେଣି କି କ'ଣ, ତୁମର ଯୋଉ ଏନ୍ଏସି ଅଛି ତା କଥା ବୁଝ।
ଏନ୍ଏସି ଅଛି ତୁମ ଜିଲ୍ଲାରେ, ଟିକେ ବୁଝ।
ହଁ ସୁର ଭାଇ, ଆପଣ ଆପଣଙ୍କ କାମରେ ଲାଗି ପଡ଼ନ୍ତୁ। କି କଥା, ନିରଞ୍ଜନ ବାବୁ ବି ତ ତାଙ୍କ କାମରେ ଲାଗି ପଡ଼ିଲେଣି ନା। ଆଉ ଦେଖୁନାହାନ୍ତି ନୂଆ ମେୟର ପ୍ରାର୍ଥୀ ମଧୁସ୍ମିତା ଭଉଣୀକୁ କ'ଣ କ'ଣ ସବୁ ଗୁରୁ ମନ୍ତ୍ର ଦେଲେଣି। ହେଇଟି ନାରାୟଣ, ତୁ ବି ଟିକେ ମନ୍ତ୍ରଟାକୁ ଶୁଣିତାରେ, କାଳେ ତୋ କାମରେ ନାଗିଯିବ।
ଶ୍ୱଶୁରଙ୍କ ବେଳେ କ'ଣ ହଉଥିଲା, ବେଳେ କ'ଣ ହଉଥିଲା, ମଝି ବେଳେ କ'ଣ ହଉଥିଲା, ବର୍ତ୍ତମାନ ସେ ସମୟ ନାହିଁ। ସେ ତା ସହିତ ବର୍ତ୍ତମାନ ତୁଳନା କରିକି ରାଜନୀତି କରିବ ଯଦି ତୁମେ 100ରୁ 100 ବାର ଫେଲ୍ ମାରିବ।
ହେ ଭାଇ ଆଲୋ, ଇଏ କି କାଳ କଥା? ଇଏ ଆରମ୍ଭରୁ କ'ଣ ଏମିତି କହିଲେଣି 100ରୁ 100 ବାର ଫେଲ୍ ମାରିଯିବ?
100ରୁ 100 ବାର ଫେଲ୍ ମାରିବ। ତେଣୁ ବର୍ତ୍ତମାନ ଡୋର୍ ଟୁ ଡୋର୍ ଆପ୍ରୋଚ୍।
ନା ଆମ କାଳ କଥା କାହିଁକି ହବ, ବରଂ ୟାକୁ କହନ୍ତି ଗୁରୁ ମନ୍ତ୍ର। ଏଇ ଶୁଣୁନା, ତାପରେ ନିରଞ୍ଜନ ସାର୍ କ'ଣ କହିଲେଣି।
ମୋ ପିଲାମାନଙ୍କୁ ଲଗେଇକି ଆପ୍ରୋଚ୍ କରିବା ହେଲା ଏମାନଙ୍କର କାମ। କିଛି ପିଲା ଆମ ଭିତରେ ଅଛନ୍ତି, ଖାଲି ପଇସା ପଇସା ହେଉଛନ୍ତି, କିଛି ବି ଭଲ ପିଲା ଅଛନ୍ତି, ଖଟୁଛନ୍ତି, ଆସୁଛନ୍ତି, ଯାଉଛନ୍ତି। ତେଣୁ ଯେଉଁମାନେ ଭଲ ପିଲା ତାଙ୍କୁ ନେଇକି ଯେତିକି କରିବା କଥା, ଯେଉଁଟା ପଇସା ଖୋର ଲୋକ
ହଇରେ ନାରାୟଣ, ଆଲୋ ନିରଞ୍ଜନ ସାର୍ଙ୍କର ଏମନ୍ତ ଗୁରୁ ମନ୍ତ୍ରରୁ ଆମେ ଯାହା ବୁଝିଲୁ, ପଞ୍ଚାୟତ ନିର୍ବାଚନ ଭଳିଆ ପୌର ନିର୍ବାଚନରେ ବି କଂଗ୍ରେସ ପଇସା କାଢ଼ିବା ମତଲବରେ ନାହିଁ। ଆଉ ନୁହଁ, ନିଜେ ପା କହିଲେ, ଶୁଣିଲେନି କି? କିଛି ପିଲା ଆମ ଭିତରେ ଅଛନ୍ତି ଖାଲି ପଇସା ପଇସା ହେଉଛନ୍ତି, କିଛି ବି ଭଲ ପିଲା ଅଛନ୍ତି, ତେଣୁ ଭଲ ପିଲାଙ୍କୁ ନେଇକି କାମ କର।
କିଛି ପିଲା ଆମ ଭିତରେ ଅଛନ୍ତି, ଖାଲି ପଇସା ପଇସା ହେଉଛନ୍ତି, କିଛି ବି ଭଲ ପିଲା ଅଛନ୍ତି, ଖଟୁଛନ୍ତି, ଆସୁଛନ୍ତି, ଯାଉଛନ୍ତି। ତେଣୁ ଯେଉଁମାନେ ଭଲ ପିଲା ତାଙ୍କୁ ନେଇକି ଯେତିକି କରିବା କଥା, ଯେଉଁଟା ପଇସା ଖୋର ଲୋକ ମୁହଁ ବନ୍ଦ।
ଭାଇ, ତା ତ ଠିକ୍ ଯେ, ହେଲେ ବିନା ପଇସାରେ ଫଳଟା ଯଦି ପଞ୍ଚାୟତ ଇଲେକ୍ସନ ଫଳ ଭଳିଆ ହେଇଗଲା, ନା ଆମ ଚକୁଳି ତାଙ୍କର ବିନ୍ଧ ତାଙ୍କର, ଆମେ କାହିଁକି ଟେନସନ୍ ନେବା? ଚାଲନ୍ତୁ ଆମେ ଅନ୍ୟତ୍ର କଟିଯିବା। ଏବେ ଜୀବନ ବଞ୍ଚେଇବା, ହଁ ରେ ଭାଇ, ସେଇଟା ଗୋଟେ ମହତ କାମ। ହେଲେ କିଏ ଅସୁବିଧାରେ ପଡ଼ିଛି କି ତମେ ତାଙ୍କ ଜୀବନ ବଞ୍ଚେଇବାକୁ କହୁଛ? ହେଇପାଇ କିଏ ଜଣେ ବୋଧେ ଭାଇ ଫୋନରେ ସେଇ କଥା କାହାକୁ କହୁଛନ୍ତି ନା କ'ଣ?
ହଁ, ମେନ୍ ଗେଟ୍ ପାଖରେ ତ ଏପଟରେ ସେ ବୋଇତାଳୁ ଦୋକାନ ସାଇଡ଼କୁ ଯେଉଁ ବଡ଼ ଖୁଣ୍ଟଟେ ଅଛି, ସେଇ ବଡ଼ ଖୁଣ୍ଟରେ ସେ ଝୁଲି ଯାଇଛି।
ସେ ବଡ଼ ଖୁଣ୍ଟରେ ଝୁଲି ଯାଇଛି, ଛଟପଟ ହେଉଛି, ତା ମାନେ ଇଲେକ୍ଟ୍ରିକ୍ ଖୁଣ୍ଟିରେ। ଆହା, ଲାଗୁଛି ସାର୍ ବୋଧେ ଇଲେକ୍ଟ୍ରିକ୍ ବାଲାଙ୍କୁ ଫୋନ୍ କରୁଛନ୍ତି। ଆଉ ହେଇ ଏପଟେ ଜଣେ କିଏ ଭାଇ ବି ଫୋନ୍ କରିକି କାହାକୁ ଡକାଡକି ସବୁ କଲେଣି।
हाँ सर, वो जो इलेक्ट्रिक लाइन है ना सर, उसमें एक रस्सी लटका हुआ, वो रस्सी में फंसा हुआ है सर।
କିରେ, ଇଏ ତ ଏନ୍ଡିଆର୍ଏଫ୍ ର ଯବାନ ନା କ'ଣ? ତାଙ୍କ ଡ୍ରେସ୍ରେ ତ ଲେଖା ହେଇଛି। ତା ମାନେ ଖୋଦ ଏନ୍ଡିଆର୍ଏଫ୍ ଟିମ୍ ବି ଆସିଲେଣି ଉଦ୍ଧାର କରିବାକୁ। କି କଥା ଆପଣ କହୁଛନ୍ତି? ଗୋଟେ ଜୀବନ ବିପଦରେ ପଡ଼ିଛି, ଟି ଆସିବେନି? ଦମକଳ ଗାଡ଼ି ବି ଆଇଲାଣି ଦେଖୁନାହାନ୍ତି। ତାହେଲେ ଗୋଟେ ବଡ଼ ଧରଣର ଉଦ୍ଧାର କାର୍ଯ୍ୟ ଚାଲିବ। ଆଉ ଆରେ ହେ ଭାଇମାନେ, ଆଉ ଡେରି କରନି, ଶୀଘ୍ର ସେ ଜୀବନକୁ ଉଦ୍ଧାର କର, ନହେଲେ କିଛି ହେଇଯିବ ଯଦି ସବୁ ବୃଥା ଯିବ। ଆପଣ କହିବେ ସେ ଜୀବନକୁ ଉଦ୍ଧାର କରିବାକୁ ସମସ୍ତେ ଲାଗି ପଡ଼ିଛନ୍ତି, ସେଇଟା ତ ଦେଖୁଛୁ, ହେଲେ ସେ ଜୀବନଟି କାହିଁ ଯିଏ ବିପଦରେ ପଡ଼ିଛି? ବନ୍ଧୁ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ଜୀବନ। ଆରେ ଇଏ ତ ପାରାଟା। ହଁ ଆଜ୍ଞା, ଇଏ ପାରାର ଜୀବନ ବଞ୍ଚେଇବାକୁ ଏଠି ଉଦ୍ୟମ ଚାଲିଛି। ସମସ୍ତେ ଲାଗିଛନ୍ତି କେମିତି ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବେ। ହାଇ ପାୱାର ବିଦ୍ୟୁତ ତାରରେ କୌଣସି କାରଣରୁ ଫସି ଯାଇଛି ସେ। ବନ୍ଧୁ, ଆମେ ଶୁଣିଲୁ ତା ଗୋଡ଼ରେ ଗୋଟେ ସୂତା ଗୁଡ଼େଇ ହେଇଯାଇଛି, ସେଇଥିପାଇଁ ସେ ଉଡ଼ି ପାରୁନି। ହେଇ ଦେଖୁନାହାନ୍ତି, ସେ ଭାଇ ହାତ ବଢ଼େଇବାରୁ ପାରାଟି କେମିତି ଛଟପଟ ହେଲାଣି। ଆଉ ଭାଇ ଆମର ସେ ସୂତାଟାକୁ କାଟିକି ତାକୁ ଧୀରକିନି ଉଦ୍ଧାର କଲେ। ଆଉ ତା ଗୋଡ଼ରୁ ସୂତାକୁ କାଟିକି ଉଡ଼େଇ ଦେଲେ। ପାରା ବି ଆନନ୍ଦରେ ଫୁରକିନା ଉଡ଼ିଗଲା। ସତରେ ଆଜ୍ଞା, ଖୁସି ଲାଗୁନି ମୁକ୍ତିର ଏ ଆନନ୍ଦ ଦେଖିକି? କ'ଣ ଭାବୁଛନ୍ତି, ଏଥିରେ କିଏ ଫ୍ୟୁଜ୍ ହେବେ? ଯିଏ ଫ୍ୟୁଜ୍ ହେବା କଥା ସେ ହେଇସାରିବେଣି ଆଜ୍ଞା। ହଁ ଆଜ୍ଞା, ଏଠି ସେଇମାନେ ହିଁ ଫ୍ୟୁଜ୍ ହେବେ ଯିଏ କ୍ଷଣକରେ ଅନ୍ୟର ଜୀବନ ନେବାକୁ ପଛାନ୍ତି ନାହିଁ ବା ବିପଦରେ ପଡ଼ିଥିବା ଲୋକକୁ ଦେଖିକି ସାହାଯ୍ୟ କରିବା ବଦଳରେ ପିଠି ବୁଲେଇକି ପଳାଉଛନ୍ତି। ସେଇ ଭାଇମାନେ ଏ ଫ୍ୟୁଜ୍ ଦେଖିକି ନିଶ୍ଚିତ ଫ୍ୟୁଜ୍ ହେବେ। ଆଉ ଗୋଟେ କଥା ଆଜ୍ଞା, ଇଏ ଭାଇମାନେ ଏଭଳି ଏକ ମହତ୍ତ୍ୱ କାମ କରିଥିବାରୁ ଆପଣମାନଙ୍କୁ ଆମ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ଆଇଛି। ଥରେ ଦୁଇ ଜଣ ମଦୁଆ ଆଇସ୍କ୍ରିମ୍ ଖାଇବାକୁ ଗଲେ। ଆଇସ୍କ୍ରିମ୍ କିଣିବା ପରେ ପ୍ରଥମ ମଦୁଆ ଖାଇବା ଆରମ୍ଭ କଲା। ଅନ୍ୟ ମଦୁଆଟି ଆଇସ୍କ୍ରିମ୍ ନ ଖାଇକି ତାକୁ ଏପଟ ସେପଟ ଉଲଟେଇକି ଦେଖିବାରେ ଲାଗିଲା। ଏ କଥା ଦେଖିକି ପ୍ରଥମ ମଦୁଆ ପଚାରିଲା, ହଇରେ ଭାଇ, ତୁ ଆଇସ୍କ୍ରିମ୍ ନ ଖାଇକି ତାକୁ ଏକଡ଼ ସେକଡ଼ କରିକି ଦେଖୁଛୁ କ'ଣ? ଦ୍ୱିତୀୟ ମଦୁଆ କହିଲା, ଶୁଣ ସାଙ୍ଗ, ମୁଁ ଭାବୁଛି ଏଇଟା ବୋଧେ ଡୁପ୍ଲିକେଟ୍। ପ୍ରଥମ ମଦୁଆ କହିଲା, ଆଁ, ଡୁପ୍ଲିକେଟ୍ କେମିତି ଜାଣିଲୁ, ମୋତେ ଟିକେ କହୁନୁ। ଦ୍ୱିତୀୟ ମଦୁଆ କହିଲା, ୟା ଦେହରେ ଥପ ଥପ ହେଇ କାହିଁକି ପାଣି ବହୁଛି ଦେଖ, ଦେଖିପାରୁଛୁ ନା ନାହିଁ? ମୁଁ ଭାବୁଛି ୟା ଦେହରେ ଲିକେଜ୍ ଅଛି, ମାନେ ଏଇଟା ସିଓର ଡୁପ୍ଲିକେଟ୍, ମୋର ୟାକୁ ଖାଇବାର ନାହିଁ ଲୋ ବାବା। ଆରେ ଦେଖିଲା ବେଳକୁ ଦ୍ୱିତୀୟ ମଦୁଆ ବି ତାକୁ ଫୋପାଡ଼ି ଦେଇ ସାରିଲାଣି ସେ ଆଇସ୍କ୍ରିମ୍ଟାକୁ। ତାର ବି ଥପ ଥପ ହେଇକି ବହୁଥିଲା ନା। ଦୁଇଟା ଯାକ ଡୁପ୍ଲିକେଟ୍ ଆଇସ୍କ୍ରିମ୍ ଫୋପାଡ଼ି ଦେଲେ, ଆମେ କାହିଁ ରହିବା, ଚାଲନ୍ତୁ ବ୍ରେକ୍ ନେଇଯିବା। ବନ୍ଧୁ, ଏବେ ଚାଲନ୍ତୁ ଚଢ଼ଉ ଦେଖିବା। କ'ଣ କହିଲେ? ପୁଣି କେଉଁ ମନ୍ତ୍ରୀ କି ନେତାଙ୍କ ଘରେ ଚଢ଼ଉ ହେଲାଣି? ନା ମୋ ଭାଇ, ଘର ନୁହଁ, ଏବେ ପଦାରେ। ହଇରେ ନାରାୟଣ, ତାହେଲେ କେତେ ମାଲ ଜବତ ହେଲା କି? ନା ମୋ ଭାଇ, ମାଲ ତ ଆମକୁ ଦୁଶୁନି, ମାମୁଁ ଦୁଇ ଜଣ ଦିଶିଲେଣି। ହେ ଭାଇ, ଆଲୋ ଇଏ କ'ଣ?
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି।
ଆଲୋ, ୟାଙ୍କ ଦେହରେ ରୁଷ ଗୁଳି ଫୁଟେଇ ଫାଟେଇ ଦେଲା କି? ଇଏ ତ ପୁରା ୟୁକ୍ରେନ ସେନା ଭଳିଆ ପଡ଼ିଛନ୍ତି। ନା ମୋ ଭାଇ, ଇଏ ପିଓର ଦେଶୀ, ମାନେ ଉତ୍ତରପ୍ରଦେଶ ବା। ପୋଲିସ ବାବୁ ଆମର ଚଢ଼ଉ ପାଇଁ ଆସିନଥିଲେ, ବରଂ ନିଜେ ଚଢ଼େଇ ଦେଇକି ଟାଙ୍କେ, ଆଉ ଏମିତି ଚଢ଼େଇଛନ୍ତି ଯେ ନା ମୋର ହୋସ ଅଛି ନା ମୋ ଆଖି ଫିଟୁଛି। ଏତେ ପେଁ ପା ପାଟି ତୁଣ୍ଡ ପରେ ବି ବ୍ୟାଟେରୀ ଆକ୍ଟିଭ ହେଇପାରୁନି। ଅବଶ୍ୟ ଲାଗୁଛି ଦି ଜଣଙ୍କ ଭିତରେ ଇଏ ଭାଇଙ୍କର ବୋଧେ ଟିକେ ସିଗ୍ନାଲ ଧରିବା ଧରିବା ହେଉଛି, ମାନେ ସିଏ ଭାଇ ଟିକେ ହାତ ଫାତ ହଲଉଛନ୍ତି, ହେଲେ ୟାଙ୍କର ତ ପୁରା ଟାୱାର ଭୁଷୁଡ଼ି ପଡ଼ିଛି। ଆଉ ଇଏ ପା ଖାଣ୍ଟି ଦେଶୀ ନିଦ। ମଲା, ମିଛ କହୁଛୁ କି? ଦେଖୁନ, ତା ମାନେ ଦେଶୀ ଦାରୁ ଦୋକାନ ଆଗରେ ଖାକି ଡ୍ରେସ୍ ପିନ୍ଧା ବାବୁ, ଇଏ ବୋଉ ସ୍ୱଦେଶୀ ମାଲ ପିଇକି ଇଏ ଅବସ୍ଥା। ହଇରେ ନାରାୟଣ, ଦୋକାନୀ ଭାଇ ଆମର ମାଗଣା ଦେଇଦେଲେ କି ବାବୁ ଆମର ଲୋଭରେ ପଡ଼ିକି ଅଧିକା ଚଢ଼େଇ ଦେଇଛନ୍ତି? କାହିଁକି ନା ଏମିତିଆ ଜାଗାରୁ ବାବୁମାନଙ୍କୁ ମାଗଣା କେମିତି ମିଳେ ଆପଣ ତ ଜାଣିଛନ୍ତି, ଆଉ କହିବା ଦରକାର ନାହିଁ। ନା ମ, ତମେ ସେମିତି ଭାବନି, ବରଂ ଭାବ ବାବୁମାନେ ଆମର କି ଦେଶ ଭକ୍ତ। ଆଉ ନୁହଁ, ଆଉ ପୋଲିସ ଚାକିରି କରି ଇଲିଶି ଖାଇବା ଲୋକ ବିଦେଶୀ ବ୍ରାଣ୍ଡ ଛାଡ଼ିକି ଦେଶୀ ପିଇଛନ୍ତି, ମାନେ କମ ଦେଶଭକ୍ତି ତାଙ୍କ ଭିତରେ ଥବ? ଆମେ ତ ଭାବୁଛୁ ଆଜ୍ଞା, ବାବୁ ପଛେ ଯାହା ଗଡ଼ନ୍ତୁ, କିନ୍ତୁ ଦେଶୀ ବ୍ରାଣ୍ଡର ବଢ଼ିଆ ପ୍ରମୋସନ କରିଦେଲେ ମ। ଆଉ ଦେଶୀ ମଦର କେତେ ଦମ ଅଛି ପୋଲିସ ବାବୁ ଆମର ମଦ ଦୋକାନ ଆଗରେ ଗଡ଼ିକି ଦେଖେଇ ଦେଲେ ନା। ଆଉ ଏବେ ଖାଲି ଦେଖିବା କଥା ହେମନ୍ତ ବାବୁ ଦି ଜଣଙ୍କୁ କୋଉ ପ୍ରମୋସନ ଦିଆ ହଉଛି। ନାଇଁ ଆଜ୍ଞା, ଆମକୁ ଲାଗୁଛି ନୂଆ ସରକାର ଆଇଲେ ଯାଇକି ଦେବେ। ରାଣରେ ଭାଇ, ଆମେ ଖାଲି ଭାବୁଛୁ ପୋଲିସ ଯଦି ମାଲ ପିଇକି ଗଡ଼ିବ ତାହେଲେ ପବ୍ଲିକ କ'ଣ କରିବେ? ମଲା କ'ଣ କରିବେ ମାନେ ଦେଖୁନାହାନ୍ତି।
ଗୋରି ଟିକେ ହେଇଯାଉ ହେଇ।
ଇଲୋ ହେ, ଇଏ କ'ଣ ନାଚିଲେଣି? ତା ମାନେ ଏତେ ଖୁସି? ଆଉ ଖୁସି ମାନେ ଇଏ ତ ଭୂଇଁର ନୁହଁ, ସିଧା ଭୂଇଁରୁ 6 ହାତ ଉପରେ ନାଚିଲେଣି। ହଇରେ ନାରାୟଣ, ଆଲୋ ଇଏ ଦଳକ କ'ଣ ୟୁକ୍ରେନରୁ ଫେରିଲେ ନା ନ୍ୟୁକ୍ଲିୟର ବୋମା ଆବିଷ୍କାର କଲେ ବା? ନା ମୋ ଭାଇ, ଏତେ କାଢୁଆ ଇଏ ନୁହନ୍ତି, ୟାଙ୍କୁ କହନ୍ତି ତୁଚ୍ଛା ଉତୁପାତିଆ। କିଏ ରାତି ଅଧରେ ଇଏ ଏମିତି ହେବେ? ପୁଣି ସେପଟେ ରେସିଡେନ୍ସିଆଲ ବିଲ୍ଡିଂ ଦିଶୁଛି। ଆଉ ଏଇଟା ତ ନିହାତି ଭୁଲ। ତୁରନ୍ତ ପାଖ ଥାନାକୁ ଖବର ଦିଅ ନାରାୟଣ ଭାଇ, ୟାଙ୍କୁ ଧରିକି ସାବାଡ଼ କରିବେ। ମଲାଜା କିଲୋ, ଥାନାକୁ ଖବର ଦବ କ'ଣ? ଆମେ କ'ଣ ଥାନାକୁ ଡରୁଛୁ କି? ଆମେ ପା ପୋଲିସ ଘର ପାଖରେ ଡେଉଁଛୁ, ଦେଖୁନାହାନ୍ତି। ଏ ଭାଇ, ତା ମାନେ ଇଏ ପୋଲିସ ଆଉଟ ପୋଷ୍ଟ ପାଖରେ ଠିଆ ହେଇକି ଏମିତି ଉତ୍ପାତ ହଉଛନ୍ତି। ହଇରେ ନାରାୟଣ, ଏଇଟା କ'ଣ ମାମୁଁ ଘର ଦାଣ୍ଡ ନା କ'ଣ? କି କଥା କହୁଛ? ଆମେ ହେଲୁ ବଡ଼ ବଡ଼ୁଆ ଘରର ପାଠୁଆ ପିଲା, ଓପନ ଉତ୍ପାତିଆ ନ ହେଇକି ଆଉ କ'ଣ ଲୁଚେଇକି ଦେଇବୁ? ଆମେ ବାଘ ମୁହଁରେ ହାତ ପୁରେଇଲା ଭଳିଆ କରିବୁ ନା ଆଉ। ବନ୍ଧୁ, ଆମେ ଯାହା ଖବର ପାଇଲୁ ଦୃଶ୍ୟ ହେଉଛି ନଏଡ଼ାର। ଆମ ଭାଇମାନେ କାଳେ ନିଶା ସେବନ କରିଦେଇଛନ୍ତି। ସତରେ ନାରାୟଣ, କି ଯୁଗ ହେଲା କହିଲୁ? ଆଲୋ ଲୋକ ଭୁଲ କଲେ ପୋଲିସ ଡରନ୍ତି, ଲୁଚନ୍ତି, ଇଏ ସିଧା ପୋଲିସ ଘର ଆଗରେ ଆସିକି ଉତ୍ପାତ ହଉଛନ୍ତି। ଲାଗୁଛି ଇଏ ଦଳକ ବୋଧେ ସତରେ ୟାକୁ ମାମୁଁ ଘର ଭାବି ଦେଇଛନ୍ତି। ଆଉ ଅବଶ୍ୟ ଆମେ ଖାଲି ଭାବୁଛୁ ଏମିତିଆ ଭଣଜା ମାନଙ୍କୁ ଦେଖିକି ମାମୁଁ ମାନେ କ'ଣ କମଳ ଘୋଡ଼େଇକି ଶୋଇପଡ଼ିଛନ୍ତି କିରେ ନାରାୟଣ? ହଁ ଭାଇ, କଥାଟାକୁ ବୁଝୁନ। ଏକରେ ଇଏ ନଇଡ଼ା, ଦୁଇରେ ଦାମୀ ଗାଡ଼ିର ଦାମୀ ଡାଡି ମମିଙ୍କ ଦାମୀ ପିଲାମାନେ ଏମାନେ। ୟାଙ୍କ ଦେହରେ ହାତ ମାରିବା ପୂର୍ବରୁ ଆଗ ପୋଷାକ ରହିବା ଚିନ୍ତା କରିବୁ ନା ଆଉ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ରାମବାବୁ ଆମର ଗାଡ଼ି ଡ୍ରାଇଭର ରଖିବାକୁ ଗୋଟେ ଖବରକାଗଜରେ ବିଜ୍ଞାପନ ଦେଇଦେଲେ। ବିଜ୍ଞାପନ ପଢ଼ିକି ଜଣେ ଲୋକ ରାମବାବୁଙ୍କୁ ଆସି ଭେଟିଲେ। ଲୋକଟିର ଏକ୍ସପିରିଏନ୍ସ ଦେଖିକି ରାମବାବୁ ତାଙ୍କୁ ଡ୍ରାଇଭର ଭାବରେ ରଖିବାକୁ ମନ ସ୍ଥିର କଲେ ଆଉ କହିଲେ, ଆଚ୍ଛା ବାବୁ, ତମ ଅଭିଜ୍ଞତାରେ ମୁଁ ସନ୍ତୁଷ୍ଟ, ମୁଁ ତମକୁ ଷ୍ଟାର୍ଟିଂ ଦରମା 4000 ଦେବି, ଖୁସି ତ? ଲୋକଟି ଖୁସି ହେଇ କହିଲା, କି କଥା କହୁଛନ୍ତି ଆଜ୍ଞା, କାହିଁକି ଖୁସି ନହେବି, ବହୁତ ଖୁସି ଆଜ୍ଞା। ଖାଲି ଏତିକି କୁହନ୍ତୁ, ଗାଡ଼ି ଷ୍ଟାର୍ଟିଂ ଦରମା ଯଦି 4000 ଟଙ୍କା ଦେବେ ତାହେଲେ ଗାଡ଼ି ଚଲେଇବାକୁ କେତେ ଟଙ୍କା ଦେବେ? ଷ୍ଟାର୍ଟିଂ କରି ମାନେ ତ ଚଲେଇବି ନା କ'ଣ ସେଇଠି ଖାଲି ଷ୍ଟାର୍ଟ କରି ଠିଆ ହେଇଥିବି? ସେଇଟା ଶୁଣିଦେଲେ ଆଉ ଟିକେ ଖୁସି ଲାଗନ୍ତା। ଆଉ ଆରେ ରାମବାବୁ କୁଆଡ଼େ ପଳେଇଲେ? ସେ କୁଆଡ଼େ ପଳେଇଲେନି? ବ୍ରେକ୍ ନିଅ। ହଉ, ଏବେ ଗୋଟେ ସିଜିନ୍ ବେପାର ଦେଖିବା। ଭାଇ ସତ କହୁଛୁ, କି ଲାଭ କି ଓ, ରାତାରାତି ଆପଣ ବଡ଼ ଲୋକ ହେଇଯିବେ। ହଁ, ଏମିତି କଥା କି? ହେରେ ନାରାୟଣ, ସିଜିନ୍ ବେପାର ମାନେ କ'ଣ? ଏବେ ତ ରାକ୍ଷୀ ନାହିଁ କି ଦୀପାବଳି ନାହିଁ ଯେ ବାଣ ବେପାର ହେବ, ଆଉ ସେଥିରେ ପୁଣି ଏତେ ଲାଭ ଯେ ତମେ ରାତାରାତି ବଡ଼ ଲୋକ ହେଇଯିବ। ବୁଝିଲୁ ନାରାୟଣ, ତୁ ଉପରକୁ ଉଠି ପାରିବୁନି ଆଉ। କିରେ ଟିକେ ହଟକେ ଭାବେ, ସେ ଛୋଟକାଟିଆ ବେପାର କଥା କ'ଣ କହୁଛୁ? ଏଠି ଦେଖ ଦେଖ ଦେଖ। ଆଲୋ ଏଗୁରା କ'ଣ? ଜଡ଼ା ତେଲ ନା ରିଫାଇନ୍ ତେଲ ନା ପୋଲାଙ୍ଗ ତେଲ ବା? ଇଏ ତ ସେଇଭଳିଆ ଦିଶୁଛି। ସତରେ ଲାଗୁଛି ଆପଣ ପୁରା ଶାକାହାରୀ। ଆଉ କିଏ ଇଏ ବୋତଲ ଦେଖିକି ଆପଣ ଚିହ୍ନି ପାରୁନାହାନ୍ତି ଯେ ୟାକୁ ତେଲ କହୁଛନ୍ତି? କିଏ ଇଏ ପା ପାଣି। ହଁ ଆଜ୍ଞା, ରଙ୍ଗୀନ ପାଣି, ଯାହା ପେଟରେ ପଡ଼ିଲେ ଦୁନିଆ ପୁରା ରଙ୍ଗୀନ ଦିଶିବ। ଆଲୋ ତା ମାନେ ଇଏ ଡକଲମ। ହୟ ନାରାୟଣ ଭାଇ, ଇଏ ଚାଣ୍ଡାଳିଆ ବୁଦ୍ଧି, ତମେ ଏଇ ବେପାର କହୁଥିଲ ଆମକୁ କରିବାକୁ, ହେଲେ ଇଏ ତ ସବୁଦିନ ଚାଲେ, ତମେ ୟାକୁ ସିଜିନ ବେପାର କିଏ ଆମକୁ କହୁଥିଲ? କି କଥା ଶୁଣୁନାହାନ୍ତି, ଅବକାରୀ ସାର୍ କ'ଣ କହୁଛନ୍ତି? ମୋ ଦୋଷ ଖାଲି କାହିଁ ଦଉଛନ୍ତି?
ଯେହେତୁ ଇଲେକ୍ସନ୍ ପାଇଁ ଆମ ଦୋକାନ ଗୁଡ଼ା ବନ୍ଦ ଅଛି, ତାର ସୁଯୋଗ ନେଇ ଏଇ ମାଫିଆ ଗୁଡ଼ା କ'ଣ କରୁଛନ୍ତି ନା ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି କରୁଛନ୍ତି।
ବୁଝିଲେ ତ, ଇଲେକ୍ସନ ବେଳେ ମାଲପାଣି ଦୋକାନ ବନ୍ଦ, ତେଣୁ ଭାଇ ଆମର ତାକୁ ଦୃଷ୍ଟିରେ ରଖିକି ବାହାରେ ଲୁଚା ଛପାରେ ଦୋକାନ ଖୋଲି ଦେଇଥିଲେ, ମାନେ ଭିତିରିଆ ଦୋକାନ ବା। ସତରେ ଇଏ ହିଁ ପ୍ରକୃତ ଯୋଗାଳି। ଆଉ କହୁନାହାନ୍ତି ଆଜ୍ଞା, ଦୋକାନ ବନ୍ଦ ରହିଲେ ଇଲେକ୍ସନ ବେଳେ ଯେଉଁ ପିଆ ପିଇ ପ୍ରୋଗ୍ରାମ ସବୁ ହେବା କଥା କେମିତି ହବ? ସେଗୁଡ଼ା ତ ପୁଣି ଚାଲିବା ଦରକାର ନା ନାହିଁ? ନହେଲେ ପିଆଳିଙ୍କୁ ସନଷ୍ଟ୍ରୋକ୍ ହେଇଯିବନି। ତେଣୁ ଭାଇମାନେ ଆମର ସେମାନଙ୍କ ଚାହିଦା ମେଣ୍ଟେଇବା ପାଇଁ ଯୋଗାଣ ଦାୟିତ୍ୱଟାକୁ ନିଜ ହାତକୁ ନେଇଯାଇଥିଲେ। ଏ ଦେଖୁନାହାନ୍ତି, ଜଣେ ଭାଇ ଆମର ପ୍ୟାକ୍ ପ୍ରସ୍ତୁତ କଲେଣି, ସରି ଦେଖେଇଲେଣି କେମିତି କେମିତି ସେ ପ୍ୟାକିଂ କରନ୍ତି। ସତରେ ନାରାୟଣ, ସେ ନାଲି ପାଣି ବି ଆମେ ପିଉଥିବା ମିନେରାଲ ୱାଟର ଜାର୍ରେ ଭର୍ତ୍ତି ହେଇଛି। ଦେଖ, ଢାଳିଲେ, ତାପରେ ଠିପି ଦେଇକି ଲେବୁଲ ମାରିଦେଲେ, ପ୍ରସ୍ତୁତ ହେଇଗଲା ବ୍ରାଣ୍ଡେଡ ମଦ। ସତରେ କି ବୁଦ୍ଧି ତମର ମଲା। ଇନ୍ତି କଲେ ସିନା ଆଠଣା ଖର୍ଚ୍ଚ କରିକି 800 ଇନକମ୍ କରିହବ। ନା ରେ ଭାଇ, ଯାହା ଟିକେ ସିଜିନ ବେପାର କରିକି ଭାଇମାନେ ଆମର ଭଲ 2 ପଇସା ଇନକମ୍ କରିଥାନ୍ତେ, ଇଏ ହିଂସିକିଆ ଅବକାରୀ ବାଲା ବା ମାଡ଼ି ବସିଲେ। ଦେଖୁନାହାନ୍ତି କେମିତି ଭାଇମାନଙ୍କ ବଦନ ପୁରା ଶୁଖି ଯାଇଛି। ଆଉ କି କଥା, କଞ୍ଚା ମାଲ ଗୁରା ବଳି ପଇଲା, ମାଲ ଗୁରା ଖତମ ହେଇଯାଇଥିଲେ ଯାଇଥାନ୍ତା, ହାତକୁ 2 ପଇସା ଆଇଥାନ୍ତା। ହଉ, ଆମ ହାତକୁ ତ କିଛି ଆସିବାର ନାହିଁ, ତେଣୁ ଚାଲନ୍ତୁ ଆମେ ଯିବା। ହେଲେ ଯିବା ପୂର୍ବରୁ ଏତିକି କହିବୁ ଆଜ୍ଞା, ଇଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଦିଗପହଣ୍ଡିର। ଆଜ୍ଞା, ଆଜି ପାଇଁ ଏତିକି ଥାଉ। ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା, ମାନେ ଆଜିର ଏପିସୋଡ଼ଟି କେମିତି ଲାଗିଲା, ଆମକୁ ଚିଠି ଲେଖି ଜଣାଇବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.